Okay. So the last class ଯୋଉଟା ଆମେ କରିଥିଲେ, ସେଇଟା ଆମେ ପ୍ରିଲିମରେ ଯୋଉ ଡାଇରେକ୍ଟ ଇନଡାଇରେକ୍ଟ ବେସ୍ କ୍ୱେଶ୍ଚନ୍ ଆସୁଥିଲେ, ସେଟା ଆମେ ସଲ୍ଭ କରୁ। ତା ଦେହରୁ ମାନେ ସବୁତକ ତ ପାରିନଥିଲୁ, ଯୋଉଟା ବେସିକ୍ ମତେ ଲାଗିଲା 20ଟା କ୍ୱେଶ୍ଚନ୍ ଥିଲା, ଯୋଉଟା କି ମତେ ଲାଗିଲା କି ଇମ୍ପୋର୍ଟାଣ୍ଟ ଅଛି। ଜଷ୍ଟ କାରଣ ତମେ ଦେଖିଥିବ ଲାଙ୍ଗୁଏଜ ଟିକେ ଏପଟ ସେପଟ ହେଲା ଥରୁ ଟିକେ ଡାଉଟ୍ ଆସିଯାଉଥିଲା, ତ ସେଇଟା ଆମେ କଭର କରିଥିଲେ। ଏବେ ଆମେ ମେନ୍ସ ଯୋଉ କ୍ୱେଶ୍ଚନ୍ସ ଗୁଡ଼ା ଆସୁଛି, ତାପରେ ଆଜି ଆମେ ଫୋକସ୍ କରିବା। SSC mens ଯୋଉ କ୍ୱେଶ୍ଚନ୍ ଆସୁଛି, ଡାଇରେକ୍ଟ ଇନଡାଇରେକ୍ଟ, ସିମ୍ପଲ। ଏଥିରେ କିଛି ମାନେ ଏଇଟା ଅତି ଡିଫିକଲ୍ଟ ନୁହଁ, କିନ୍ତୁ ସେଇ ଡିଫିକଲ୍ଟି ଲେଭେଲ କୋଉଠି ଆସୁଛି, ଯୋଉଠି ଡିଫିକଲ୍ଟ ଲେଭେଲ କୋଉଠି ଆସୁଛି, ଯୋଉଠି ତମେ ମାନେ ଭୋକାବୁଲାରୀ କି ୱାର୍ଡ କୋଉଠି ଚେଞ୍ଜ ହେଇଗଲା କି କ'ଣ ହେଇଗଲା କି କୌଣସି ଗୋଟେ ଏମିତି ୱାର୍ଡ ପଳେଇ ଯୋଉଟା ତମେ ଜାଣିପାରୁନ, ତ ଫୋକସଟା କ'ଣ ହଉଛି, ୱାର୍ଡ ଉପରକୁ ପଳଉଛି, ତମେ ସଲ୍ଭ କରୁନ, ମାନେ ସଲ୍ଭ କଲା ବେଳକୁ ତମକୁ ଟିକେ ଡିଫିକଲ୍ଟ ଲାଗୁଛି। ଫାର୍ଷ୍ଟ କ୍ୱେଶ୍ଚନଟା ଦେଖ, ସେ ଏଇ ଫାର୍ଷ୍ଟ କ୍ୱେଶ୍ଚନ ହିଁ ତମେ ଜାଣିପାରିବ କି କାହିଁକି ଏଇଟା ଏମିତି ଲାଗୁଛି। ଦେଖ, ଲେଖା ହେଇଛି, "The old woman said, 'Alas, I have lost my purse.'" ହେଲା, "The old woman said, 'Alas, I have lost my purse.'" ହେଲା, ତ ଏଠି the first thing is that we know କି alas ଆସିଲା ମାନେ ଆମେ exclaimed use କରୁଛେ। ଓକେ, ନା ପ୍ରୋବ୍ଲେମ କ'ଣ ଦେଖ, exclaimed ଅଛି with sorrow, exclaimed ଅଛି with grief. Expressed with sorrow ତ ହବନି, exclaimed ହବା କଥା, ତ କାଟିଦେଲେ। ଏଇଟା cry, the old woman cried, cried, cried ବିଲକୁଲ ହବନି, ତ ଏଇଟା କାଟିଦେଲେ ଠିକ ଅଛି। This is easy to, ଏତିକି ଆସିଯିବା ବହୁତ ଇଜି। ତାପରେ ଜିନିଷ ହଉଛି କି ଡାଇରେକ୍ଟ ଲେଖା ଅଛି, "Alas, I have lost my purse." ଆମେ ଏଇଟା ଜାଣିଗଲେ have lost ହବା କଥା କ'ଣ? Had lost. କାହିଁକି? ପ୍ରେଜେଣ୍ଟ ପରଫେକ୍ଟ ଯେହେତୁ ସେଣ୍ଟେନ୍ସଟା ଅଛି, ତ ଯେତେବେଳେ ଇନଡାଇରେକ୍ଟ ହବ ସେତେବେଳେ ପାଷ୍ଟ ପରଫେକ୍ଟ କୁ ଯିବ, ପ୍ରେଜେଣ୍ଟ ପାଷ୍ଟ କୁ ଯାଏ, ହେଲା। ସୋ ଏଠି ଅଛି, "The old woman exclaimed with sorrow that she had lost her purse." "The old woman exclaimed with grief that I had lost my purse." କୋଉଟା ହବ? She had lost the purse. ଏଠି had lost କିଛି ପ୍ରୋବ୍ଲେମ ନଥିଲା, କିନ୍ତୁ ପ୍ରୋନାଉନ ଚେଞ୍ଜ କରିବା ଏଇଠି ଭୁଲିଗଲେ। ଓକେ, ସୋ ତାପରେ ତମେ କହିବ, ସାର୍, ଗ୍ରିଫ, ଏଠି ଗ୍ରିଫ ଥିବ ବୋଲି କାଳେ ଗ୍ରିଫ is grief, grief ଯୋଗୁ ଭୁଲ ହେଲା କି? ନାଇଁ, କାରଣ ତାଙ୍କର ପର୍ସ ହଜି ଯାଇଛି, ସେ ଦୁଃଖ ପ୍ରକାଶ କରୁଛନ୍ତି। ସରୋ ଅଲସୋ ଷ୍ଟାଣ୍ଡସ୍ ଫର ଦୁଃଖ, ଗ୍ରିଫ ଅଲସୋ ଷ୍ଟାଣ୍ଡସ୍ ଫର ଦୁଃଖ। ଦୁଃଖକୁ ଏକ୍ସପ୍ରେସ କରିବାକୁ ହେଲେ ଆମେ ଗ୍ରିଫ ବି କହୁ, ସରୋ ବି କହୁ। ତ ଯଦି ଏଠି ୱିଥ୍ ସରୋ ଜାଗାରେ with grief that she had lost her purse ବି ହେଇଥାନ୍ତା, ତାହେଲେ ବି ଠିକ ହେଇଥାନ୍ତା। ୱିଥ୍ ସରୋ ବି ଅଛି, ତାହେଲେ ବି ତାଙ୍କର ଠିକ ହିଁ ଅଛି, ଏକ୍ସେପ୍ଟ ଭୁଲଟା ରହୁଛି ଏଇଠି। ଗଟ୍ ଇଟ୍? ତ ଟିକେ ଜଷ୍ଟ ସ୍ଲାଇଟଲି ଟଫ୍ ଅଛି, କିନ୍ତୁ ଯୋଉ ରୁଲ ଆମେ ସେ ଆପ୍ଲାଏ କରୁଥିଲେ, ଏକ୍ଜାକ୍ଟଲି ସେଇ ରୁଲ ଆପ୍ଲାଏ କରିକି ବି ଆମେ ୟାକୁ ସଲ୍ଭ କରିପାରିବା। ତମେ ଏଇଟା ଲେଖିଦିଅ। ଏଇ ଯୋଉ 20ଟା କ୍ୱେଶ୍ଚିନ୍ ମୁଁ ଆଣିଛି, these 20 questions are really ମାନେ ଟିକେ ଇମ୍ପୋର୍ଟାଣ୍ଟ ରହିବ। ତମେ ଟିକେ ଯଦି ଲେଖିଦିଅନ୍ତ, ବେଟର ହୁଅନ୍ତା। ହେଲା, ଏଇଟା ବସ୍ ଥରେ ଥରେ ଲେଖିଦିଅ। ଜଷ୍ଟ ଖାଲି କ୍ୱେଶ୍ଚିନ୍ଟା ଲେଖିବ ଆଉ ବସ୍ ତାର ରାଇଟ୍ ଆନ୍ସରଟା ଖାଲି ଲେଖ। କାହିଁକି ଭୁଲ ହଉଛି ସେଟା ଲେଖିବା ଦରକାର ନାହିଁ। ଠିକ ଅଛି। ଆଚ୍ଛା, ନେକ୍ସଟ। ଆଚ୍ଛା, ଏଇଟା ହଉଛି ତମେ ୟୁନିଭର୍ସାଲ ଟ୍ରୁଥ ଉପରେ ପଢିଛ। ୟୁନିଭର୍ସାଲ ଟ୍ରୁଥ ହେଲେ କିଛି ଚେଞ୍ଜ ହେବା କଥା ନୁହଁ।
ଆଚ୍ଛା, ଏଇଟା କହିଲ, "We must preserve our national unity at all cost." ଏଇଟା କଣ ୟୁନିଭର୍ସାଲ ଟ୍ରୁଥ? ନାଇଁ। ତାହେଲେ ଏଇଟା କେମିତି ଚେଞ୍ଜ କରିବା? ତ କଣ ଆମେ ନର୍ମାଲି କଣ ହବ? The Prime Minister said that we must preserve our national unity. କୋଉଠି ଅଛି? The Prime Minister said that they had to ହେଲା, had to, had to, ଏଇଟା ତ ୟୁଜ ହବନି, ଠିକ ଅଛି। The Prime Minister said that we must preserve our national, ଏଠି ଗୋଟେ କଣ we ପଳେଇ ଆସିଲା। The Prime Minister said that they must preserve, ଏଇଟା ହେବ, the national unity. ତାପରେ the Prime Minister said that they should preserve the national unity. ହେଲା, ତ ଏଇଟା କଣ ଆନ୍ସର କଣ ହବ? The Prime Minister told ହବ। The Prime Minister said that we must preserve our national unity at all cost. ଏଇଟା ଆନ୍ସର। କାହିଁକି ଆନ୍ସର ହବ? ଲେଖ, ଏଇଠି ମୁଁ ଲେଖୁଛି, ତମେ ବି ଲେଖ। When we refer to mankind or a common universal duty, when we do this, the pronoun and modal verb do not change. ଏଇଟା ଖାଲି ଆମେ ୟୁନିଭର୍ସାଲ ଟ୍ରୁଥ ପାଇଁ ପଢିଥିଲେ। This is also another place ଯୋଉଟା କି ଏଠି ଚେଞ୍ଜ ହବନି। ଅଣ୍ଡରଷ୍ଟୁଡ? ତ ଏଇଟା ବି ଲେଖିଦିଅ। ହେଲା, got it? ଆଚ୍ଛା, next. "Call the witness," said the judge to the constable. Similar kind of question ଆମର ଆସିଥିଲା ଲାଷ୍ଟ କ୍ଲାସରେ ବି ଆମେ ଦେଖିଥିଲେ। ଏଇଭଳିଆ କ୍ୱେଶ୍ଚିନ୍ ଆସୁଥିଲା, ପ୍ରିଲିମରେ ବି ଆସୁଥିଲା। ସେଠି କଣ ହେଇଛି? ରିପୋର୍ଟେଡ ସ୍ପିଚଟା ଆଗରେ ଅଛି, ତାପରେ ସବୁ ଅଛି, ମାନେ ସବଜେକ୍ଟ ତାପରେ ଅଛି। ତ ଏଇଟାକୁ କରିବାକୁ ହେଲେ ହାଉ we should approach? ଆମର ଆପ୍ରୋଚ ଏମିତି ହେବା କଥା। ଆମେ ଫାର୍ଷ୍ଟ ଆମେ ଯେମିତି ଜାଣିଛେ, ଆମେ ସେଇଭଳିଆ କରିଦେବା। ଆମେ ଏମିତି ଭାବିଦେବା, the judge said to the constable, "Call the", ଆଗ ଏତିକି କରିଦିଅ, ତାପରେ ତମ ପାଖେ ଆନ୍ସରଟା ଅଛି, ରାଇଟ୍? ଏତେ ତମ ଆନ୍ସରଟା କଣ ହବ? ଅର୍ଡର୍ଡ ହବ, ରିକ୍ୱେଷ୍ଟେଡ ହବନି, କମାଣ୍ଡେଡ ହବନି, ଟୋଲ୍ଡ ହବନି, କାରଣ ଜଜ୍ ଅର୍ଡର ଦିଏ। ତ ଆସିଗଲା, ତ ଆନ୍ସର ଏଇଠି ହେଇଗଲା। The judge ordered the constable to call the witness. ଯଦି ଏଭଳିଆ ଆସିଲା, ରିପୋର୍ଟେଡ ସ୍ପିଚଟା ଯଦି ଆଗୁଆ ପଳେଇ ଆସୁଛି, convert it to something that you already know. ଯୋଉଟା ତମେ ଅଲରେଡି ଜାଣିଛ, ତମେ ତାକୁ କନଭର୍ଟ କରିସାରିଲା ପରେ ଜାଣିଗଲ। ତ ଏଇଟା ତ easy. The judge ordered the constable call the witness. ତମେ ପାଖେ ଆନ୍ସର ଆସିଗଲା, କିଛି କନଫ୍ୟୁଜନ ହବା କଥା ନାହିଁ ଏଠି। ଲେଖିଦିଅ ଏଇଟା। ଠିକ ଅଛି। ଏଥର ଯୋଉ ନେକ୍ସଟ ତମେ ଟିକେ ଟ୍ରାଏ କର। ଲେଖି ସାରିଲ? ଲେଖି ସାରିଲ? ଆଚ୍ଛା, next try. "What a terrible storm it is," said the sailor. ତାକୁ ଆଗ ଏମିତି କନଭର୍ଟ କରିଦିଅ, ତାପରେ ତମେ ଲେଖ, ତମେ ଭାବି କୁହ। The sailor said, "What a it is." ଏତିକି କର, ମତେ କୁହ। କଣ ଏତେ ଡିଫିକଲ୍ଟ କଣ ଲାଗୁଛି? ଫାର୍ଷ୍ଟ ଅଛି ସେଠି ଏକ୍ସକ୍ଲାମେସନ ମାର୍କ ଅଛି, ମାନେ କଣ ରହିବ? ଏକ୍ସକ୍ଲେମ୍ଡ ରହିବ। ତ ଯୋଉଠି ଏକ୍ସକ୍ଲେମ୍ଡ ରହିବ, ତ ବାକି ସେତିକି ରଖ, ବାକି କାଟିଦିଅ। ଏଲିମିନେସନ ମେଥଡ ହେଲା, କାଟିଦିଅ। ବାକି କଣ ରହିଲା? ଏକ୍ସକ୍ଲେମ୍, ଏଇ ଯୋଉଟା ବି ଦେଖୁଛ, ଇଜି। ଫାର୍ଷ୍ଟ କଣ? The sailor exclaimed that it was a very terrible storm. Second, the exclaimed with joy that it was a terrible storm. The second କାହିଁ ହବନି?
ସେଟା ସହିତ।
ହଁ, ତ ଟେରିବଲ ଅର୍ଥ କଣ? ଟେରିବଲ ଅର୍ଥ ଭୟ ନୁହଁ, ଟେରିବଲ ଅତି ଖରାପ। ତ ଜୟ ସେରେ କାହିଁକି ଗୋଟେ କହିବ କି ଭାଇ ମାନେ ବହୁତ ଖରାପ ଚାଲିଛି? ତ ଆନ୍ସର କୋଉଟା ହବ? ଫାର୍ଷ୍ଟ ହବ, ଲେଖିଦିଅ। ହେଲା, ଚଲୋ, the next one. He said to his friend, "Could you please lend me your umbrella?" କଣ ଡିଫିକଲ୍ଟ ଲାଗୁଛି? ଏଟା ଇଜି ହେବା କଥା। ଆଗ ଭାବ, ରିପୋର୍ଟେଡ ସ୍ପିଚଟା କଣ ଚାଲିଛି? ରିପୋର୍ଟେଡ ସ୍ପିଚ କଣ ଅଛି? "Could you please lend me your umbrella?" ତାମାନେ କଣ ହଉଛି? ରିକ୍ୱେଷ୍ଟ ହଉଛି। ତ ରିକ୍ୱେଷ୍ଟ ଛାଡ଼ିଦେଲେ ବାକି ସବୁ ତ କାଟିଦିଅ। ତ ଏଇ ଯୋଉଟାକ ନାହିଁ, ତ କଣ ହେଲା ଆନ୍ସର? କୋଉଟା କହୁଛ? ଫାର୍ଷ୍ଟଟା, the request, he requested his friend to lend him his umbrella. ତାହେଲେ ପ୍ଲିଜ ଟା କାହିଁ? କାହିଁ ପ୍ଲିଜ? ପ୍ଲିଜ ବି ତ ଅଛି ସେଠି, ବାକି ତ କିଛି ନାହିଁ। ତ he requested his friend that he should lend him his umbrella. ଏ ଯୋଡ଼ା କୋଉଠି ବି ପ୍ଲିଜ ନାହିଁ। ତ ଚାରିଟା ଅପସନ ଭୁଲ, ରାଇଟ? ହଁ କି ନାହିଁ?
ପ୍ଲିଜ ଲାଗିଲେ ତ ରିକ୍ୱେଷ୍ଟେଡ ଲାଗିବ।
କରେକ୍ଟ, ରିକ୍ୱେଷ୍ଟେଡ ଲାଗିଲେ ଆଉ ତମକୁ ପ୍ଲିଜ ଲାଗିବା ଦରକାର ନାହିଁ। ଗୁଡ। ତ ଏଇଟା ତାହେଲେ ଡିଟା କାହିଁ ଭୁଲ ହବନି? He requested his friend that he should lend him his umbrella, କାହିଁ ହବନି?
ସେ ରିକ୍ୱେଷ୍ଟ କରିଥିଲା ଏଇଟା ଆଣିବା ଉଚିତ।
ହଁ, ଉଚିତ କୋଉଠି? ଏଇଟା ଏ ଯୋଉ ସୁଡ ଟା କୋଉଠି ଲାଗେ?
Could you please lend me your umbrella? ଏଠି ଏ ଜାଗାରେ could ଜାଗା should ଲାଗିବ କି? ତ ସେଇଥିପାଇଁ ତ should ଲାଗିଲା ବୋଲି ତ ଗଲତ ହେଲା। ଆଉ ତାହେଲେ ତମେ ବସିକି ଏତେ ଆଉ କଣ ଭାବୁଛ? ସିଧା, ରାଇଟ୍? ଦେଖ, ତମେ ଯେମିତି ଇଣ୍ଟରପ୍ରିଟ କରୁଛ ସେଟା ଠିକ କି ହଁ ଏଇଟା ଦବା ଉଚିତ, ସେମିତି ନ ଭାବିକି ରୁଲ ହିସାବରେ ଭାବ, ତମେ ଦେଖିବ ସବୁ ଇଜିଲି ଏଲିମିନେଟ ହବ। ହେଲା, ଲେଖିଦିଅ ଏଇଟା। ହେଲା, ଠିକ ଅଛି। Next. If I had known your plan, I would have warned you, said Rohit to me. Try କର, ଯଦି ନ ଇଏ ହଉଛି ତାହେଲେ ମୁଁ ତମକୁ ଆଗ ରୁଲଟା କହିବି। ରୁଲଟା ନ ମନେ ପଡୁଛି ମୁଁ କହିଦେବି। ଫର ଏକ୍ସାମ୍ପଲ, ମାନେ ଜଷ୍ଟ ଫର your reference, ରୁଲଟା ହଉଛି ଥର୍ଡ କଣ୍ଡିସନାଲ। ଯଦି ଥର୍ଡ କଣ୍ଡିସନାଲ ମନେ ପଡୁଛି ତାହେଲେ ୟାର ଆନ୍ସରଟା ହେଇଯିବ। ମନେ ପଡୁନି ଥର୍ଡ କଣ୍ଡିସନାଲ? ହଉ, ଲେଖ। If past perfect ହେଲା, ତାପରେ ବି ଯାହା ଥିବ କମା ପରେ would okay, third conditional statement ଯଦି ଥିବ, do not change their tense. Do not change their tense. ଏଇଟା ହଉଛି past perfect, past third conditional ଯୋଉ ଥାଏ if statement, ତାର ଇଏ ଚେଞ୍ଜ ହବନି, କୌଣସି ଟେନ୍ସ ଚେଞ୍ଜ ହବନି। If I had known your plan, I would have warned you, said Rohit to me. ତମେ ଏମିତି ଲେଖ, Rohit said to me, if I had known your plan, I would have. ତ ରୋହିତ କଣ said to me ଅଛି ହେଲେ told ଆସିବ, said to ହେଲେ told ଆସିବ। ତ ଯୋଉଠି told ନାହିଁ ସେଟା ଆଗ କାଟ। ତ ଏଠି told, Rohit told me, Rohit told me, Rohit told me that, ଏଠି that ଅଛି, ଏଠି that missing ଅଛି, କାଟିଦିଅ। ଏଠି that missing ଅଛି, କାଟିଦେଲ। ତ Rohit told me that if he had known, do not change the tense, had known, had known, ଏଠି he knew ହେଲା। ତ ଆନ୍ସରଟା ହବ ହେଲା, ଲେଖିଦିଅ, ଇଭେନ୍ the rules ବି ଲେଖିଦିଅ।
ଠିକ ଅଛି। ନେକ୍ସଟ ଏଇଟା ଟିକେ କୁହ, ଏଇଟା ଟିକେ ଟ୍ରିକି ଅଛି। Do not touch the live wire, the technician warned the boy. Do not touch the live wire, the technician warned the boy. The technician warned the boy, do not touch the live wire. ସରିଲା। ଆଚ୍ଛା, option: the technician advised, warned, forbade, told. Warned ବି ହେଇପାରିବ, ଫରବେଡ ବି ହେଇପାରିବ। ମନା କଲା, ଯୋଉ ଦୁଇଟାକ ତାଙ୍କୁ ଚେତେଇ ଦେଲା ତାଙ୍କେ ତାଙ୍କୁ ମନା କଲା। ତାହେଲେ ତମର ଡାଉଟ କୋଉଠି ରହିବ? ଆଡଭାଇସ୍ ତ ବିଲକୁଲ ନୁହଁ ଏଇଟା, ସେ ତାକୁ ରୋକୁଛି, ତ ଆଡଭାଇସ୍ ନୁହଁ ଆଉ ଟୋଲ୍ଡ ଦ ବୟ ବି ନୁହଁ, ତ ଏଇ ଯୋଡ଼ାକ କଟିଗଲା। ତ ମେନ୍ ହଉଛି B and C. B and C ଭିତରେ କୋଉଟା ଆନ୍ସର ହବ ଆଣ୍ଡ କାହିଁକି? So that is the question. ଏଇ ଯୋଉ ଗୋଟେ ଗୋଟେ ୱାର୍ଡ, ଏଇ ଯୋଉ ଗୋଟେ ଗୋଟେ ୱାର୍ଡ ଯୋଉ ଡିଫରେନ୍ସ ଦେଖ। ଲାଷ୍ଟ କ୍ଲାସ ମନେ ଥିବ, ଆମେ ଫଟାଫଟ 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 20ଟା କ୍ୱେଶ୍ଚିନ୍ କରିସାରିଥିଲେ। ଏତେବେଳକୁ ପ୍ରାୟ ଆମ 10ଟା 12ଟା ଖଣ୍ଡେ କ୍ୱେଶ୍ଚିନ୍ କରିସାରିଥିଲେ। କିନ୍ତୁ ଦେଖ, ଏଇ ଗୋଟେ ଗୋଟେ ୱାର୍ଡ ଆଉ ଟିକେ ଟିକେ ମାନେ ରୁଲ୍ସକୁ କେମିତି ଚେଞ୍ଜ କରିକି କିମ୍ବା ଟିକେ ଡିପ୍ ଯାଇକି କେମିତି କ୍ୱେଶ୍ଚିନ୍ ପଚରା ହଉଛି। ହେଲା ତ? ଏଇଟା କୁହ, କୋଉଟା ୱାର୍ନ ହବ କିମ୍ବା ଫରବେଡ ହବ? ଯଦି ଫରବେଡ ହବ ତାହେଲେ ୱାର୍ନ କାହିଁକି ହବନି? ଯଦି ୱାର୍ନ ହବ ତାହେଲେ ଫରବେଡ କାହିଁକି ହବନି? କ୍ୱେଶ୍ଚିନ୍ ହଉଛି ସେଇଟା। କୋଉଟା ଡବଲ ନେଗେଟିଭ ଆସୁଛି? ୱାର୍ନଟା ଡବଲ ନେଗେଟିଭ ଆସୁଛି। ତ ୱାର୍ନଟାରେ କଣ ନେଗେଟିଭ? କଣ ହବ? ଆରେ ଶୁଣ, ଫରବେଡ ଯୋଉଟା ଅଛି, ଫରବେଡ ମାନେ କଣ? ମନା କରୁଛି। ଆମେ ଓଡ଼ିଆରେ ବି ଯଦି କହିବା, ସିଏ ତାର ଛୁଇଁବାକୁ ମନା କରୁଛି। ତାର ନ ଛୁଇଁବାକୁ ମନା କରୁଛି କି? Not to touch କେମିତି ହବ? Not to touch ମାନେ କଣ? ଛୁନା। ସେ ମନା କରୁଛି ଛୁନା, ଏମିତି ହବ କି? ତାର ଛୁଇଁବାକୁ ମନା କରୁଛି ଭାଇ, ତାର ନ ଛୁଇଁବାକୁ ମନା କରୁଛି, ମାରିଦଉ ସୁବିଧାକୁ ନା କଣ? ବୁଝିଲ ତ? Forbade is a very dicey word. ମାନେ ତା କଣ ଯଦି ଠିକରେ ବୁଝିନ ତ ୱାର୍ଡର ମାନେ ସାଙ୍ଗେ ସାଙ୍ଗେ ଭୁଲ କରିଦେଇଥାନ୍ତ, ଫରବେଡ ଫରୱାର୍ଡ କରି ମାରି ଦେଇଥାନ୍ତ। ଆନ୍ସର ହବ, the technician warned the boy not to touch the live wire. The technician forbade the boy from touching the live wire. ଏଠି not to ନହେଇକି from ହେଇଥାନ୍ତା। ଏଠି ଏଇଟା ୟୁଜ ହେଇଥାନ୍ତା, from touching। ହେଲା? The technician forbade the boy from touching the live wire. ଏଇଟା ହେଇଥାନ୍ତା। ଯଦି ଆମେ ତାକୁ forbade ଟା ଯଦି ଠିକ କରିବା ହେଇଥାନ୍ତା, ତାହେଲେ ଏଇଟା ହେଇଥାନ୍ତା, ଆମେ ତାକୁ forbade କୁ ଠିକ ହେଇଥାନ୍ତା। ଠିକ ଅଛି। ନେକ୍ସଟ ଏଇଟା କୁହ। She said to me, "Why are you sitting so silent today?" କାରଣ ମୁଁ ସକାଳୁ ଖାଇନି ହେଲା। She said to me, "Why are you sitting so silent today?" ତ କଣ ହବ? She asked me why I was sitting so silent that day. She asked me why I was sitting so silent today. She inquired me that why I was sitting so silent that day. She asked me why I am sitting so silent that day. ଆଚ୍ଛା, ଏଥିରୁ ଯୋଉ ଯୋଉଗୁଡାକ ନ ହବ ଆଗ ସେଟା କାଟିଦେଲ। କୋଉ ଯୋଉଗୁଡାକ ନ ହବ? କୋଉଟା ହବନି? ଇନକ୍ୱାୟାର୍ଡ ହବନି, ଓକେ। ଆଉ କୋଉଟା ହବନି?
ଯୋଉ ଜାଗାରେ ଟୁଡେ ଅଛି, ତ ଟୁଡେ କୋଉଠି ଅଛି? ଆଚ୍ଛା, ତ she asked me why I was sitting so silent that day. She asked me why I am sitting so silent that day. କୋଉଟା ହବ? ଆଉ ତ ଲାଷ୍ଟଟା କାଇଁ ହବନି? ହଁ, I am ରେ କଣ ପ୍ରୋବ୍ଲେମ ହେଲା? ଏ ବି ଗୋଟେ ହେଲ୍ପିଂ ଭର୍ବ, ୱାଜ ବି ଗୋଟେ ହେଲ୍ପିଂ ଭର୍ବ, କଣ ପ୍ରୋବ୍ଲେମ ସେଥିରେ? ପ୍ରେଜେଣ୍ଟ ଥିଲେ ପାଷ୍ଟ ହବ, ସିମ୍ପଲ ଜିନିଷ। ପ୍ରେଜେଣ୍ଟ ଥିଲେ ପାଷ୍ଟ ହବ, ତ ଯେହେତୁ ଏଟା ପ୍ରେଜେଣ୍ଟ ଅଛି ତ ଏଇଟା ହବନି। Answer here. Got it? Next question ଟା କରିବା ନା? ସେ ଲେଖିଲୁ ନା ନାଇଁ? ଲେଖ, ଲେଖ, ଲେଖ ସେଟା। ଖାଲି ଆନ୍ସରଟା ଲେଖି, କ୍ୱେଶ୍ଚନଟା ଆନ୍ସରଟା ଲେଖିଦିଅ। Got it? ବେଶୀ ଡିଫିକଲ୍ଟ କ୍ୱେଶ୍ଚନ ନୁହଁ, କିନ୍ତୁ ଯଦି ତମେ ୟା ଉପରେ ରୁଲ୍ସ ଉପରେ ବେଶୀ ଫୋକସ୍ କରିବ, ତମ ଆନ୍ସରଟା ଭଲ ଆସିବ। କିନ୍ତୁ ତମେ ଯଦି ରୁଲ୍ସ ଉପରେ ନ ଫୋକସ୍ କରୁଛ, ତାହେଲେ ତମ ଆନ୍ସର କନଫ୍ୟୁଜିଂ ହବ। "Bravo, you have performed exceptionally well," said the principal to the team. The principal said to the team, ଏମିତି ଲେଖ, the principal said to the team, "Bravo, you have performed exceptionally well." ତାର କଣ ଆନ୍ସର ହବ? ବି ଆଉ ଡି ଏଲିମିନେଟ କରିଦବ। ଭେରି ଗୁଡ। କାହିଁକି ହେଇଗଲା ଏଲିମିନେଟ? ଏକ୍ସାଇଟମେଣ୍ଟ ହେବା କଥା, କିନ୍ତୁ ଏଠି କଣ ଅଛି? ଏକ୍ସକ୍ଲେମ୍ଡ ଅଛି ଆଉ ଟୋଲ୍ଡ ଅଛି। ତ ପ୍ରେଜ ବି ହେଇପାରିବ, ଅପ୍ଲଡେଡ ବି ହେଇପାରିବ। ଠିକ ଅଛି। ତ କଣ ହବ? The principal applauded the team, saying that they had performed exceptionally well. The principal praised the team that you have performed exceptionally well. କଣ ହବ? ଫାର୍ଷ୍ଟଟା କାହିଁକି? ତାହେଲେ ଥାର୍ଡଟା କାହିଁ ହବନି? ପ୍ରୋନାଉନ ଚେଞ୍ଜ ହେଇନି। ତ answer is the first one. ଦେଖିଲ? Stick to the rules, you'll always have the right answer. ତ ଯେତିକି ଆମେ କ୍ଲାସରେ ପଢିଛେ, it's working out, right? Good. ଚલો, ଲେଖ ସାର, ମୁଁ ନେକ୍ସଟ କରିଦେବି। ୟା ପରଟା ସ୍ଲାଇଟଲି ଟ୍ରିକି, ବଟ୍ ତମ ପାଖେ ମାତ୍ର 2 ସେକେଣ୍ଡ ଅଛି ଆନ୍ସର କରିବାକୁ। ମୁଁ ଦେଖିବାର 2 ସେକେଣ୍ଡ ଭିତରେ ହେଇଯିବ। କାହିଁକି? କାରଣ the question is like this: The geography teacher said water boils at 100 degree Celsius. କଣ ହବ ଆନ୍ସର? ୟୁନିଭର୍ସାଲ ଟ୍ରୁଥ। ଜାଣିବ ତ ୟୁନିଭର୍ସାଲ ଟ୍ରୁଥ ହେଲେ କଣ ହବନି? କିଛି ଚେଞ୍ଜ ହବନି। ତ ଆନ୍ସର କଣ ହବ? କୋଉଟା? ଏ ହବ, ବି ହବ, କଣ ହବ? ସେ ବି କହୁଛନ୍ତି, ତମେ କଣ କହୁଛ?
B.
ବି। ଏଟା କାହିଁ ହେଲାନି? ବଏଲ୍ଡ ଚେଞ୍ଜ ହଉଥିଲା ଟେନ୍ସକୁ, ହ୍ୟାଡ ବଏଲ୍ଡ, ଟେନ୍ସ ଚେଞ୍ଜ ହେଇଗଲା, ଏକ୍ସପ୍ଲେନ୍ଡ ହେଇଗଲା, ଯୋଉଟାକି ଟୋଲ୍ଡ ହବା କଥା। ଆପଣ ସେଟା will boil ବି ହେଇଯାଇଥିଲା, ତ ଯୋଉଟାକି ଏଗେନ୍ ଟେନ୍ସ ଚେଞ୍ଜ ହେଇଗଲା। ତ ଆମର ଆନ୍ସର ବି। ଫଟାଫଟ ଆନ୍ସର। ଚଲୋ ନେକ୍ସଟ। ନହେଲେ ଓ ସେଟା ଦେଖିବା ଦରକାର ନାହିଁ, ସେଟା ବହୁତ ଇଜିଟା। ତାପରେ କୁହ ଏଇଟା। ଇଣ୍ଟରୋଗେଟିଭ କ୍ୱେଶ୍ଚନ ଦେଖିକି।
କୋଉଟା? The inspector inquired where had I been last night when the lights went out. ତ ଆନ୍ସରଟା କୋଉଟା ହବ? ଲାଷ୍ଟ ତ। ଆରେ ହଁ କି ନା? ନାଇଁ ଏତେ କାହିଁ ନୁହଁ ତ? ଲାଷ୍ଟ କାହିଁ ନୁହଁ? କଣ ପ୍ରୋବ୍ଲେମ ଅଛି ଲାଷ୍ଟରେ? ଠିକ ତ ଅଛି। ଇନ୍ସପେକ୍ଟର ଏନକ୍ୱାରି କରେ, ଏନକ୍ୱାରି କରେ। ପଚାରୁଛି ବା। ତ ଆସ୍କ ବି କରିପାରିବ, ଏନକ୍ୱାରି କରିପାରିବନି। ତାଙ୍କ ଚାକିରି ମିଳୁଛି ଏନକ୍ୱାରି କରିବାକୁ, ଆଉ ତମେ ତାଙ୍କୁ ଏନକ୍ୱାରି କରୁନାହାନ୍ତି ତ କଣ ହବ? ଲାଷ୍ଟଟା ଠିକ ଅଛି? ଠିକ ନାହିଁ। ଏଇଟା ଇଣ୍ଟରୋଗେଟିଭ ପ୍ୟାଟର୍ନ ଅଛି, କ୍ୱେଶ୍ଚନ ପ୍ୟାଟର୍ନ ଅଛି, ମାନେ ଭର୍ବ ଆଗ ଅଛି, ତାପରେ ସବଜେକ୍ଟ ଅଛି। I had ହବ ତ ସେଇଟା ହବନି, ଡି ହବନି। ଗୋ ahead. A B C ରୁ କୋଉଟା ହବ? କୋଉଟା? B. The inspector asked where I had been the previous night when the lights went out. ତାହେଲେ ଫାର୍ଷ୍ଟ କଣ? The inspector asked where I was. ହଁ, the inspector asked where were you. ଏଇଟା again ଭୁଲ ଅଛି। Very good. ହେଲା, ଦେଖିଲ, ଏଭଳିଆ କ୍ୱେଶ୍ଚନ କଣ କହିଲ, ଗୋଟିଏ ମାନେ ଯୋଡ଼େ ଅପସନ କନଫ୍ୟୁଜ କରିବେ। He said to his father, "Please allow me to go on the educational tour." He said to his father, "Please allow me to go on the educational tour." First, he requested his father to allow him to go on the educational tour. ଆଉ ତାହେଲେ B, C ଆଉ D କାହିଁ ହବନି କୁହ? ଯଦି ଫାଷ୍ଟ ତ ତାହେଲେ B, C, D କାହିଁ ହବନି କୁହ? ବେଗ୍ ଟିକେ ହବନି କାହିଁକି? ତ ବାପାଙ୍କୁ ଭିକ ମାଗିବନି? ସେ ପୁଣି ଯାଉଛି ଗୋଟେ ଟୁରରେ ବୁଲିବାକୁ, ସେ ଭିକ ମାଗିବନି ବାପାଙ୍କୁ? ପ୍ଲିଜ ଲାଗିଛି ତ ବେଗ୍ ହବନି, ରିକ୍ୱେଷ୍ଟ ହିସାବରେ ହିଁ ଯିବ, ତ ସେଥିପାଇଁ ବେଗ୍ଡ ହବନି। ଠିକ ଅଛି। ତାପରେ ସି କାହିଁ ହବନି? ହଁ, ତ ପଚାରି ଉପରେ ବି ତ ପଚାରୁଛି, ତଳେ ବି ପଚାରୁଛି ତ। ମାନେ ଆମେ ଓଡ଼ିଆରେ କଣ, ମୁଁ ବାପା ମୁଁ ଯିବି କି ପଚାରୁଛି ଆଉ।
ଏଠି ୟେସ୍ ନୋ ଆସିଛି।
ହୁଁ, କଣଟା? କଣ?
ରିକ୍ୱେଷ୍ଟ କରୁଛି।
ମୁଁ ଜାଣିଛି ରିକ୍ୱେଷ୍ଟ କରୁଛି।
ପ୍ଲିଜ ଜାଗାରେ ରିକ୍ୱେଷ୍ଟ।
କଣ?
ଫାଷ୍ଟ ଯୋଉ ହି ରିକ୍ୱେଷ୍ଟେଡ।
ହଁ।
ପ୍ଲିଜ ଜାଗାରେ।
ପ୍ଲିଜ ଜାଗା ରିକ୍ୱେଷ୍ଟ ଲାଗିଛି, ଏଠି ବି ତ ରିକ୍ୱେଷ୍ଟ ଲାଗିଛି। ହଉ ତ ଛାଡ଼, ରିକ୍ୱେଷ୍ଟ ନ ଲାଗି ଯଦି ସିଟା କାଟିଦିଅ। ହଉ ଠିକ ଅଛି, ରିକ୍ୱେଷ୍ଟେଡ ନ ଲାଗି ଆସ୍କ ଲେଖିଛି ବୋଲି ତ ସେ କାଟିଦେଲି ସି। ତାହେଲେ ଭାଇ ମୋର ଡିଟା କାହିଁ ହବନି? He requested his father that he should allow him to go to the educational tour. କେତେ ସୁନ୍ଦର କରି ଲେଖା ହେଇଛି ତ। ହଁ, ତ should ହବନି କାହିଁକି ହବନି? ଏ ଉଚିତ ପୁଣି ଚାଲିଲା ତମର। ଯେତେବେଳେ ଆମେ ଇଏ କରୁଛେ, ଆମ ରିପୋର୍ଟିଂ ସ୍ପିଚଟା କଣ ଅଛି? "Please allow me to go on the educational tour." ଆମେ ଯାହା ରିପୋର୍ଟିଂ ସ୍ପିଚ ଅଛି ତାକୁ ହିଁ ଚେଞ୍ଜ କରିବା। ପ୍ଲିଜ ଜାଗାରେ ଲାଗିଲା ରିକ୍ୱେଷ୍ଟେଡ, ଆଲାଉ ମାନେ ପ୍ଲିଜ ଟା ହଟିଯିବ, ତ ବାକି ହବ ଆଲାଉ ମି ଜାଗାରେ ଲାଗିବ him to go on the educational tour. ତା ସେଠି ଏଇ ଯୋଉ should allow ପାଇଁ ଜାଗା କାହିଁ? କାହାକୁ ଚେଞ୍ଜ କଲେ ଆମର ସେଇଟା ଆସିବ? Got it? So ଯେହେତୁ ନାହିଁ, then eliminate. Reason ଖୋଜ, ନହେଲେ ତମେ ଲାଷ୍ଟ ମୋମେଣ୍ଟ କରିକି ଆସିଲେ ଏଇଟା ବି ହେଇପାରିଥାନ୍ତା କି, ଏମିତି ଗୋଟେ ଡାଉଟ୍ ରହିବ ନା। ସେମିତି ନୁହଁ, ରିଜନ ଖୋଜ, ବି ପରଫେକ୍ଟ।
ତମ ପାଖରେ ଆନ୍ସର ଅଛି, କିନ୍ତୁ ବାକି ଗୁଡ଼ା ଆନ୍ସର କାହିଁ ନାହିଁ ସେଇଟା ବି ଜାଣ, ତାହେଲେ ତମର ବେଶୀ କନଫିଡେନ୍ସ ବଢିବ ଆନ୍ସର କଲା ବେଳକୁ। ହେଲା, ଠିକ ଅଛି, ଲେଖିଦିଅ ଏଇଟା। ଠିକ ଅଛି, ନେକ୍ସଟ କର। Let's organize a charity drive for the flood victims, said the team leader. କଣ ହବ? ଆଗ ଚେଞ୍ଜ କରିଦିଅ। The team leader said, let's organize a charity drive for the flood. Change କରିଦିଅ ଆଗ, ତାପରେ କଣ ହବ? ତାପରେ ଦେଖ କଣ ହବ?
C ଆଉ D eliminate ହେଇଯିବ।
ହୁଁ,
C ଆଉ
ସି ଆଉ ଡି ଏଲିମିନେଟ କରିଦେବା। କାହିଁକି? The team leader ordered ତ ହବନି, ସେଥିପାଇଁ ଏଲିମିନେଟ କରିଦେଲେ। The team leader asked, asked ନୁହେଁ ଏଇଟା, ଠିକ ଅଛି। ଏ ଆଉ ଭିତରେ ଆନ୍ସର, ଏ ବି ଭିତରେ ଆନ୍ସର ହବ। The team leader suggested, proposed that they should to organize a charity drive for the flood victim, to organize a charity drive for the flood victims. B. The team leader proposed to organize a charity drive for the flood victim. Very good. ଏ ଯୋଉ to organize ଟା କାହିଁ କଲା ଭାଇ? ଆଉ ଯୋଉ ସେ ଲେଟ୍ ଯୋଗୁ ଅଛି ସେଠି that ଟା ଲାଗିବା କଥା, କୁଆଡେ ଗଲା କି that କାହିଁ? The team leader proposed that ହବା କଥା କି ନାହିଁ? କାହିଁ? ତ propose ଆଉ suggested ସାଙ୍ଗେ କିଛି ପ୍ରୋବ୍ଲେମ ନୁହଁ, ସେମ୍ ଜିନିଷ। ଲେଟ୍ ଲାଗିଲେ ଆଇଦର ପ୍ରପୋଜ ଲାଗିବ ନହେଲେ ସଜେଷ୍ଟେଡ ଲାଗିବ। ତାପରେ that ଟା ବି ତ ଥିବାର ଅଛି, that ଏଇଟା କରିବା ତ that କାହିଁ? ଏଇଟା ତମକୁ କାହିଁ ଠିକ ଲାଗିଲା ଜାଣିଛ? Because ଲୋକମାନେ କହୁ କହୁ ଏମିତି ହିଁ କହନ୍ତି। ଏଇଟା ବହୁତ ଥର ଶୁଣିଥିବ, ଲୋକମାନେ କହୁ କହୁ କହିଦେଇଥିବେ, ତ ତମକୁ ସେଥିପାଇଁ ଠିକ ଲାଗୁଥିବ। The answer is this. Okay, next. ଏଇଟା the passenger said, has the Rajdhani Express arrived yet? ଏଇଟା ବହୁତ ଇଜିଟା। ଏଇଟା ମତଲବ ପ୍ରିଲିମର କ୍ୱେଶ୍ଚନ ଟାଇପର ଏଇଟା ବେଶୀ ଡିଫିକଲ୍ଟ ନାହିଁ। କୁହ। କୋଉଟା? ଫାର୍ଷ୍ଟଟା। ଓକେ, ଯଦି କହୁଛ ଠିକ ଅଛି, ଫାର୍ଷ୍ଟ ତମ ଆନ୍ସର। ତାହେଲେ ବି ସି ଡି କାହିଁକି ଭୁଲ କୁହ? ମୁଁ ବୁଝିପାରୁଛି ତମେ କାହିଁ ଫାଷ୍ଟ କହୁଛ, କାରଣ ଏପର୍ଯ୍ୟନ୍ତ ଯାହା ବି ଚାଲିଛି ଲାଷ୍ଟ ଦୁଇ ତିନିଟା କ୍ୱେଶ୍ଚନ ଫାଷ୍ଟ ହିଁ ଚାଲିଛି, ତ ଏଇଟା ଫାଷ୍ଟ ହିଁ ହେଇଥିବ, ଆଉ ନହେଲେ କଣ ହେଇଥିବ? ତ ବି ସି ଡି ରେ କାହିଁ ଭୁଲ କୁହ? କାରଣ ସେ ଯୋଉ ପ୍ୟାସେଞ୍ଜର ଗୋଟେ ଇନକ୍ୱାରି କଲା, ତ ଯଦି ଇନକ୍ୱାରି ଯଦି କଲା, ଆଚ୍ଛା ଏନକ୍ୱାୟାର୍ଡ ନ ହେଇପାରେ, ମେ ବି ଇନକ୍ୱାରି କରିଥିବ, ମେଡ୍ ଆନ୍ ଇନକ୍ୱାରି ଆର୍ ଏନକ୍ୱାୟାର୍ଡ, ସବୁ ତ ଠିକ ଅଛି, ତମେ କାହିଁ କାଟିଦେଲ ବି ସି ଡି କୁ?
ହଁ, arrived ଟା କଣ ହବ?
Yet ଲେଖାଯାଇଛି sir, then.
Correct. ଏଇ ଗୋଟିଏ ୱାର୍ଡ ଯୋଗୁ ତମେ ଜାଣିପାରିବ yet ମାନେ ଏପର୍ଯ୍ୟନ୍ତ ପହଞ୍ଚି। Yet will change to then. ବାକି ତମେ ଦେଖ, ସବୁ କନଫ୍ୟୁଜିଂ ଅଛି। ଯଦି ତମେ ରୁଲ ବି ଦେଖିବ, ଏଠି has ଟା ହବା କଥା had, had arrived. ଏଠି ଦେଖ, the passenger inquired if the Rajdhani Express arrived, had ନାହିଁ, ଆଉ yet ବି ଲେଖା ହେଇଛି, ତ ସେଇଟା ଭୁଲ। ଏଇଟା the asked whether, ଏଇଟା whether ରେ କିଛି ପ୍ରୋବ୍ଲେମ ନାହିଁ, if ବି ହେଇପାରିବ, whether ବି ହେଇପାରିବ। The Rajdhani Express has arrived, ଆଉ yet ତ ହବ ହିଁ ନି, ବୁଝିଲ? ଆଉ ଏଇଟା the passenger inquired that had the Rajdhani ହେଲେ ଏଇଟା question pattern ରେ ଆସୁଛି, ମାନେ ଫର୍ଷ୍ଟ verb ତାପରେ ସବଜେକ୍ଟ। ଯେହେତୁ question pattern ଆସୁଛି, ଏଇଟା ଇଣ୍ଟରୋଗେଟିଭ ଭଳିଆ ରହିବ। ଇଣ୍ଟରୋଗେଟିଭ ପ୍ୟାଟର୍ନ ଟା ସବୁବେଳେ assertive ରହିବ। ତ ଏଇ ଗୋଟିଏ ଅଛି ଯୋଉଟା କି ସବୁତକ ରୁଲ ଫଲୋ କରିକି ଫର୍ମ ହେଇଛି। So this is the answer. ଲେଖିଦିଅ। Done. Next. She said I had already submitted the report before the boss arrived. ହଁ, ଏଇଟା ଗୋଟେ ରୁଲ ଥିଲା, ପାଷ୍ଟ ପରଫେକ୍ଟ ରୁଲ। ଯଦି ତମକୁ ପାଷ୍ଟ ପରଫେକ୍ଟ ରୁଲ ମନେ ଅଛି, ତାହେଲେ ଏହାକୁ ବହୁତ ବହୁତ ଇଜିଲି ସଲ୍ଭ କରିଦେବ। What is the past perfect rule? Past perfect rule କଣ? କୋଉଟା ହବ? ଫର୍ଷ୍ଟ। କାହିଁକି?
So second, the boss had arrived.
The boss had arrived. ହଁ, ତ କଣ ହେଲା?
Had.
The boss arrived କୁ ତମେ ଚେଞ୍ଜ କରି କୋ had arrived କଲ, କଣ ପ୍ରୋବ୍ଲେମ ହେଲା? ପାଷ୍ଟ ପରଫେକ୍ଟ ରୁଲ ହଉଛି past perfect does not change. ତା ରୁଲ ହଉଛି ପାଷ୍ଟ ପରଫେକ୍ଟ ଯଦି କୌଣସି ରିପୋର୍ଟେଡ ସ୍ପିଚ ଅଛି, when you are making it from direct to indirect, the past perfect form will not change. ବସ୍ ସେତିକି ହିଁ ଅଛି। ତ ଏଠି ଆମେ ଆଡିସନାଲି ଏଟାକୁ ପାଷ୍ଟ ପରଫେକ୍ଟ କାହିଁ କରିବା? That is the reason it is wrong. She said that she has already, ତ ଛାଡ଼ି ଦିଅ, ଏଟା ହବନି। She said that I had already, ଏଟା I ହେଇନଥାନ୍ତା, କଣ ହେଇଥାନ୍ତା? She. ତ ଗୋଟିଏ ଅଛି ଯୋଉଟା ଠିକ ଅଛି। Got it? ତ ରିଜନ ଥିବା ଦରକାର। ନେକ୍ସଟ, ଏଇଟା ଲେଖିବ, ଲେଖିଦିଅ। ଏଇଟା ଏତେ ମତେ ଲାଗିନଥିଲା ଏତେ ସମୟ ତମକୁ ଲାଗିବ ସଲ୍ଭ କରିବାକୁ।
Done ହେଲା। Next, how sweet the song is, said the audience. କେତେ ସିମ୍ପଲ। ଆଚ୍ଛା, ଏଥର ଆନ୍ସରଟା ପାଇବା ବେଶୀ ଡିଫିକଲ୍ଟ ନୁହଁ, ଫଟ ମିଳିଯାଉଥିବ, କିନ୍ତୁ ବାକି ତିନିଟା କାହିଁକି ଭୁଲ ମତେ କୁହ। ଯୋଉଟା ବି ଆନ୍ସର, କୋଉଟା ଆନ୍ସର? ଏତେ ସବୁ ତ ଲାଗିବା କଥା ନୁହଁ। କୋଉଟା ଆନ୍ସର? Second. The audience exclaimed how sweet the song was. Exclaimed ପରେ how sweet the song, ଠିକ ଅଛି, how sweet the song was ଯେ ୟାକୁ କଲ exclamation, ଏଟାକୁ direct to indirect call. The audience said that, that ଅଛି ଟି? ତାହେଲେ that ନାହିଁ ତ ତମେ କେମିତି କହିଦେଉଛ? ତ that ହିଁ ନାହିଁ ଏଠି। ତ that ଅଛି ଯଦି ଏଥିରେ, ଏଇଟା ବି ତ that ନାହିଁ, ତ ଏଇଟା କାଟିଦିଅ। ତ A ଆଉ C ଭିତରେ କୋଉଟା? The audience exclaimed that, said that the song is very sweet, the song was very sweet, କୋଉଟା? କାହିଁକି? Is ହଉଛି present tense, change ହବ past କୁ। କେତେ ସିମ୍ପଲ। ପ୍ରେଜେଣ୍ଟ ଟେନ୍ସ ଡାଇରେକ୍ଟ ରେ ଥିଲେ ଇନଡାଇରେକ୍ଟ କଲା ବେଳକୁ ସେଟା ପାଷ୍ଟ ହବ, ସିମ୍ପଲ। ତ ସେଇ ଗୋଟିଏ ରୁଲ ତ କେତେ ଇଏ ହଉଛି, ସବୁ ତ ଖାଲି ସେତିକି ମନେ ରଖ, ହେଇଯିବ ଆରାମସେ। ଲେଖିଦିଅ ଏଇଟା। ସରିଲା। ଏଇଟା 16 ନମ୍ବର କ୍ୱେଶ୍ଚିନ୍, ଆଉ ତିନିଟା କ୍ୱେଶ୍ଚିନ୍ ଅଛି। ଆଉ ଦେଖୁଥିବ ତ ଲେଭେଲ ଟିକେ ଟିକେ ସ୍ଲାଇଟଲି ଡିଫିକଲ୍ଟ ଲାଗୁଛି, କନଫ୍ୟୁଜିଂ ଅପସନ୍ସ ଅଛି, କିନ୍ତୁ ପ୍ରିଲିମରେ ଏତେ କନଫ୍ୟୁଜିଂ ଅପସନ ନଥିଲା, ଫଟାଫଟ ଫଟାଫଟ ଆନ୍ସର ସଲ୍ଭ ହଉଥିଲା। ଏଠି କିନ୍ତୁ କନଫ୍ୟୁଜିଂ ଅପସନ୍ସ ଅଛି, ତ ତମକୁ only if you focus on the rule ତମେ ଆରାମସେ ହେଇଯିବ। ଓକେ, ଏଇଟା, if you don't work hard you will fail, said the mentor to the student. ଏଇଟା କମନ ସେନ୍ସ, ଏଇଟା ବହୁତ ଇଜିଲି ଅଛି, ଏଇଟା କମନ ସେନ୍ସ, ତମେ ଦେଖିକି ହିଁ କହିଦବ। ଫାଷ୍ଟଟା କାହିଁକି? କାରଣ ବାକି ଗୁଡ଼ା ସବୁ ଫାଷ୍ଟ ଥିଲା। ପ୍ରେଜେଣ୍ଟର ପାଷ୍ଟ ଅଛି, ଏତେ ଏତେ କରିବା ଦରକାର ନାହିଁ। ଏଇ ଗୋଟେ ଆଗରେ ଖାଲି ୱାର୍ନଡ ଲେଖା ହେଇଛି, ବାକି ସବୁ ଜାଗା ଆଡଭାଇସ୍, ଟୋଲ୍ଡ, ଟୋଲ୍ଡ ଲେଖା ହେଇଛି। ଏଠି ୱାର୍ନିଂ ଦିଆହଉଛି ତ ୱାର୍ନ ଲେଖା ହେଇଛି, ସେତିକି ଦେଖିଥିଲେ ବି ହେଇଥାନ୍ତା। ଚଲୋ ନେକ୍ସଟ, ଏଇଟା ଲେଖିବ, ଏଇଟା ତ ଇଜିରେ ଛାଡ଼ିଦିଅ। ନେକ୍ସଟ ଏଇଟା କର। He said, I might visit my grandparents next week. ତମ ଇଜ୍ ପାଇଁ ଗୋଟେ କହୁଛି, ଯେତେବେଳେ ମାଇଟ୍ କୁ ଆମେ ଚେଞ୍ଜ କରେ, might remains might, might remains might, ହେଲା। ଏଥର ସଲ୍ଭ କର।
ପୁଣି ଫାଷ୍ଟ। ଆଚ୍ଛା, ଠିକ ଅଛି, ଠିକ ଅଛି। ଫାଷ୍ଟ ହେଲେ, ଆଚ୍ଛା ହଁ, କାହିଁକି ହବ? କାରଣ ଏଠି ଫାଷ୍ଟ ମାଇଟ୍ ଅଛି, ଏଠି ବି ଆଉ ଡି କାଟିଦେବା। ସିଟା ତାହେଲେ କାହିଁ ହବନି କୁହ?
Might have visited.
Might have visited, ଏଇଟା କାହିଁକି ହବନି? Have visited କ'ଣ ହେଲା ତା ଦେହରେ? ଗୁଡ୍। ଆମର କ'ଣ ହବ? ପାଷ୍ଟ। Got it? ତାପରଟା କର। ଆଉ ଯୋଡ଼େ question. "What a nuisance you are," exclaimed the mother to her mischievous child. ତ କେମିତି ପଢିବାକୁ? The mother exclaimed to her mischievous child, "What a nuisance you are." କେମିତି ପଢ ତ କ'ଣ ହବ? ହଁ, scolded. The mother scolded her child that he is a nuisance. ୟା ଦେହରେ କିଛି ପ୍ୟାଟର୍ନ ବି ଫଲୋ ହଉଛି ଡାଇରେକ୍ଟ ଇନଡାଇରେକ୍ଟ କୁ? ଆସ୍କଡ ତ ହବନି, ଟୋଲ୍ଡ ତ ହବନି, ସ୍କୋଲ୍ଡେଡ ହେଲେ ବି କିଛି ପ୍ୟାଟର୍ନ ଫଲୋ ହଉନି, ତ କଣ ହବ? The mother exclaimed with annoyance. ସେ annoyed ହେଇଥିଲା ନା, exclamation ଅଛି ତ କିଛି ଗୋଟେ feeling ଆସିଲା, annoyance, that her child was a great nuisance. ସେ କହିଲା, ଡାଇରେକ୍ଟ ଇନଡାଇରେକ୍ଟ ରହିଲା, ବୁଝିଲ? ଚଲୋ, ଲାଷ୍ଟ କ୍ୱେଶ୍ଚନ କରିବା। The manager said to the accountant, "Verify all the invoices by tomorrow." Said to ଅଛି, କଣ ହବ? କୋଉଟା ହବ? ଫାର୍ଷ୍ଟଟା। ତାହେଲେ କାହିଁକି ବି, ସି ଆଉ ଡି କାହିଁ ହବନି? ମ୍ୟାନେଜର ଅର୍ଡର ତ ଏଠି ବି ଅଛି। ଆଚ୍ଛା, ରିକ୍ୱେଷ୍ଟେଡ ହବନି, ଠିକ ଅଛି। ଟୋଲ୍ଡ ତ ଏଠି ଅଛି, ଏଠି ବି ଅଛି। ଅର୍ଡର ତ ଏଠି ବି ଅଛି। ତାହେଲେ ବି ଆଣ୍ଡ ଡି କାହିଁ ହବନି? The manager ordered the accountant to verify all the invoices by the following evening. Tomorrow evening ହବନି, this is wrong, ସେଥିପାଇଁ ଏଇଟା ହବନି। ତାପରେ ଏଇଟା କଣ? By the following evening. The manager ordered the accountant that he verifies, present ରେ ଆସିଯାଉଛି, ବାସ୍ ଏଇଥିପାଇଁ ହବନି। Okay, so these are all the questions ଯୋଉଟା କି ମତେ ଲାଗିଥିଲା ଇମ୍ପୋର୍ଟାଣ୍ଟ ରହିବ। ଆଉ ଏଇ କ୍ୱେଶ୍ଚନ୍ସ ଗୁଡାକୁ ତମେ ଟିକେ ଫଲୋ ଅପ୍ କଲେ, I mean, ଏଇଟା ପ୍ରାକ୍ଟିସ କଲେ ଏଇଭଳିଆ କ୍ୱେଶ୍ଚନ୍ସ, I think ତମର ମେନ୍ସ ବି ଭଲ ରହିବ। So that is all for today. Have fun.